ଫସିଛନ୍ତି ୫ ଓଡ଼ିଆ। ନା ମିଳୁଛି ସେମାନଙ୍କୁ ଦରମା ନା ଖାଦ୍ୟ। ସେମାନଙ୍କୁ ଉଦ୍ଧାର କରି ଭାରତ ଫେରାଇ ଆଣିବା ପାଇଁ ପଦକ୍ଷେପ ନେଇଛନ୍ତି ବରିଷ୍ଠ ବିଜେପି ନେତା ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ନୟାଗଡ଼ ଜିଲ୍ଲା ଶରଣକୁଳ ଓ ରଣପୁର ଥାନା ଅଞ୍ଚଳର ୫ ଶ୍ରମିକ ଲକ୍ଷ୍ମୀଧର ପ୍ରଧାନ, ଅରୁଣ ପ୍ରଧାନ, କୁଶ ବେହେରା, ଆଲୋକ ବେହେରା ଓ ଡମ୍ବରୁଧର ବେହେରା କାମ ପାଇଁ ମାଲେସିଆର କୁଆଲାଲୁମ୍ପୁର ଯାଇଥିଲେ। ସେମାନଙ୍କୁ ରବୀନ୍ଦ୍ର ପାଢ଼ୀ ନାମକ ଜଣେ ଏଜେଣ୍ଟ ମାଲେସିଆ ପଠାଇଥିଲା। ଏଥିଲାଗି ଶ୍ରମିକମାନେ ଏଜେଣ୍ଟକୁ ପ୍ରତ୍ୟେକ 60,000 ଟଙ୍କା ଲେଖାଏଁ ଅଗ୍ରିମ ବି ଦେଇଥିଲେ। ମାତ୍ର ସେମାନଙ୍କୁ ସପିଂ ମଲ୍ ବଦଳରେ ଏକ କମ୍ପାନୀରେ କାମ କରିବାକୁ କୁହାଯାଇଥିଲା। କମ୍ପାନୀ ମାଲିକ ସେମାନଙ୍କୁ ଖାଇବାକୁ ଦେଉନି, ସେମାନଙ୍କ ଜୀବନ ବି ବିପଦରେ ରହିଛି। ଏନେଇ ବୈଜୟନ୍ତ ମାଲେସିଆରେ ଭାରତୀୟ ରାଷ୍ଟ୍ରଦୂତଙ୍କ ସହ ଯୋଗାଯୋଗ କରିବା ସହ ତୁରନ୍ତ ସେମାନଙ୍କୁ ଭାରତ ଫେରାଇବା ଦିଗରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି।